ଉପମା ଖାଉଛି। ଯାଇଥିଲି ଜଗନ୍ନାଥ ମନ୍ଦିର, ବଢ଼ିଆ ଭାବରେ ଦର୍ଶନ ହେଇଗଲା। ଏଇଟା ମୁଁ ଚାଉଳ ଭାଜି ନେଇଛି ଆଉ ସବୁ ପରିବା ଗୁଡ଼ା ଭାଜି ନେଇଛି। ଏଠି ବିଟ୍, ଗାଜର ଆଉ ଫୁଲକୋବି, ପିଆଜ, ମଟର ଛୁଇଁ ତାକୁ ସବୁ ଭାଜି ନେଇଛି। ମୁଁ ଆଜି ଟିକେ ଫ୍ରାଏଡ଼୍ ରାଇସ୍ କରୁଛି, ତ ଯେମିତି କରୁଛି ମୁଁ, ଚାଲନ୍ତୁ ଟିକେ ଟିକେ ଦେଖିବା। ଏଇଟା ହେଉଛି ଦେଖନ୍ତୁ, ମୁଁ ଘିଅ ପକାଇ ଦେଇଛି ଘିଅ। ତାପରେ ଏଇଟା ନା ହେଉଛି ଗୁଜୁରାତି ଆଉ ଡାଲଚିନି ଆଉ ଲବଙ୍ଗ, ତାକୁ ଏଠି ଗୁଣ୍ଡ କରି ରଖିଦେଇଛି। ତାପରେ ଏଠି ପାଣି ପକାଇଦେବି ମୁଁ ଗ୍ୟାସ୍। ଏଠି ମୁଁ ପାଣି ଦେଇଦେଇଛି। ଏଇଟା ଆକ୍ଚୁଆଲି ମୋର ପତିଲାରେ କରିବାର ଥିଲା, କିନ୍ତୁ ମୁଁ ଭୁଲରେ ଏଇଠି ଏଇ କଢ଼ାରେ ଭାଜୁଥିଲି, ତ ଏଇଠି କରିଦେଇଛି। ଆଜି ଆକ୍ଚୁଆଲି ହ୍ୟାପି ନ୍ୟୁ ଇୟର୍ ନା, ବହୁତ ଜଣଙ୍କର ଫୋନ୍ ଆସୁଛି, ଫୋନ୍ କରିବା ପାଇଁ ବି ପଡ଼ୁଛି, ତ ସେଇ ତରତରରେ ନା ମୁଁ ଏଇ କଢ଼ାରେ ପକାଇ ଦେଇଛି। ଏଥିରେ ବି ହେଇଯିବ, ସେମିତି କିଛି ନୁହେଁ ଯେ ହେବନି, କିନ୍ତୁ ପତିଲାରେ ମୋତେ କେତେଦିନ କେଜାଣି ଟିକେ ଭଲ ଲାଗେ କଲେ। ତ ଏଇଟା କରିଦେଇଛି ତ କରିଦେଇଛି। ଆଉ ଏଇଟା ତାପରେ ଅନ୍ କରିଦେଲି, ନହେଲେ ଆଉ ମୁଁ ପୁଣି ନା ହାତରେ ଆଜି କ୍ୟାମେରା ଧରିଛି, କିଛି ସେଟ୍ କରିପାରିନି, ତରତର ହେଇଗଲିଣି, ବହୁତ ଲେଟ୍ ବି ହେଇଗଲାଣି। ତ ଏଇଟା ଟିକେ ପାଣିଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଦେଲେ ଚାଉଳ ପକାଇବା। ଏଇଟା ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି, ତ ଏଇନା ମୁଁ ଚାଉଳଟା ପକାଇ ଦେଉଛି। ବାସ୍, ଚାଉଳଟା ତାକୁ ଟିକେ ମିଶାଇଦେବା ପାଣି ସହିତ। ବାସ୍, ପରଫେକ୍ଟ। ବାଁ ହାତରେ କ୍ୟାମେରା ଧରିକି ବି ମୁଁ ପୁରା କେତେ ବଢ଼ିଆ ପରଫେକ୍ଟଲି କରି ଚାଲିଛି ନା। ଆସିଛୁ ଏଇନା ନା, ଏଇନା ଆସିଛୁ, କେହି ମୋତେ ସାହାଯ୍ୟ କରିବା ଦରକାର ନାହିଁ ମୋର, ପଳାଅ। ଏଇଟା ଦେଖନ୍ତୁ, ଫୁଟି ଆସିଲାଣି। ଦେଇକିନା ପାଣିଟା ତ ଅଲରେଡ଼ି ଫୁଟିଥିଲା, ତାକୁ ତାପରେ ଟିକେ ଢାଙ୍କିଦେବା। ଏଇଠି ଦେଖନ୍ତୁ, ଭାତ ଗୁଡ଼ା ହେଇଯାଇଛି, ମାନେ ପାଣିଟା ପୁରା ଶୁଖିଯାଇଛି। ସେଇଠି ନା ମୁଁ ଏଇ ଯେଉଁ ଭାଜିକି ରଖିଥିଲି, ଏଇଟା ଯାହା ବି ଭାଜିକି ରଖିଥିଲି ସବୁ ଭେଜିଟେବଲ୍ସ, ସେଗୁଡ଼ା ସବୁ ପକାଇ ଦେଉଛି। ହେଲା, ପିଆଜ ଟିକେ ମୋତେ ଅଧିକା ଲାଗୁଛି, ଏଗୁଡ଼ା ଗୋଟେ ସାଇଡ଼୍ କରିଦେଉଛି। ଏ ପିଆଜଟା ମୋତେ ଟିକେ ଏକ୍ସଟ୍ରା ଲାଗିଲା। ଆକ୍ଚୁଆଲି ମୁଁ କାଟି ନଥିଲି, ମା କାଟିଥିଲେ ଯେ ମୁଁ ଏଇ ଫୋନ୍ ଆସିଥିଲା, ସବୁ କଥା କହୁ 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 ଭାଜି ଦେଇଛି ସବୁ। ଏଇଆ ଦେଖନ୍ତୁ, ଏଗୁଡ଼ା ତାପରେ ସବୁ ଆମେ ମିକ୍ସ କରିଦେବା। ଏହା ସବୁ ମିକ୍ସ କରିଦେଲେ କି ସୁନ୍ଦର କଲର୍ ଆସିଯିବ। ଏଇ ଯେଉଁ ବିଟ୍ ଆଉ ଗାଜର ଆଉ ଗ୍ରୀନ୍, ୟାର କଲର୍ଟା ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଏ, ମାନେ ଖାଇବା ପାଇଁ ଇଚ୍ଛା ନ ହେଉଥିଲେ ବି ଇଚ୍ଛା ହେବ। ମସରୁମ୍ ମସଲା କରୁଛି, ୟା ରେସିପିଟା ମୁଁ ପରେ ଦେଖେଇବି, ଏଇଟା ଆଉ ଦେଖେଇ ପାରିଲିନି। ଏଇଟା ଦେଖନ୍ତୁ, ତା କଲର୍ଟା ଏମିତି ହେଇଛି। ଏଇଟା ହେଉଛି ଛତୁ ତରକାରୀ, ଛତୁ ମସଲା। ମୁଁ ବିଲକୁଲ ଏଇଟା ୟା ରେସିପି ସେୟାର କରିପାରିଲିନି, କେତେବେଳେ ଗୋଟେ ଫୁର୍ସତରେ ସେୟାର କରିବି, କାହିଁକିନା ବହୁତ ଫୋନ୍ ଆସୁଥିଲା। ମୁଁ କଥା ହେଇକି ଆଜି କାମ କରୁଛି, ମୁଁ ନିଜେ ବି ଜାଣିନି ଠିକ୍ କରିଛି କି ନାହିଁ। ଆଉ ଏଇଟା ହେଉଛି ଫ୍ରାଏଡ଼୍ ରାଇସ୍, ବହୁତ ସୁନ୍ଦର ଦେଖାଯାଉଛି କଲର୍, ଦେଖନ୍ତୁ। କରିଦେଇଛି ତ ଯାହା ହେବ ଦେଖାଯିବ ତାପରେ। ପାପାକୁ ଟିକେ ଦେଇଦିଏ, ସେ ତାଙ୍କର ବାହାରି ଯିବେ। ଗରମ ଗରମ ତ ଆକ୍ଚୁଆଲି ସବୁ ଜିନିଷ ଖାଇତେ ବି ଭଲ ଲାଗେ, କିନ୍ତୁ ଯାହା ହେଇଥିବ ହେଇଥିବ। ଆଉ ଏଇଟା ହେଉଛି ମୋର ନୂଆ ବର୍ଷର, ଆଜି ମୋ ନୂଆ ବର୍ଷର ଡିସ୍ ଏଇଟା। ହ୍ୟାପି ନ୍ୟୁ ଇୟର୍! ନୂଆ ବର୍ଷରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ସ୍ୱାଗତ। ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। ଯାଇଥିଲି ମୁଁ ମନ୍ଦିର, ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ମାନେ ବିନତି କରିକି ଆସିଛି। ଆଉ ଆମକୁ ବି ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପଛ ବର୍ଷ ତ ଚାଲିଗଲା, ନୂଆ ବର୍ଷ ଏଇଟା ଆସିଲା 2024। 2024ରେ ସମସ୍ତଙ୍କର ମଙ୍ଗଳମୟ ହେଉ, ଏଇଟା ତାଙ୍କ ପାଖରେ। ଏଇଟା ହେଉଛି ଗୋଟେ ମୁଁ ନୂଆ ଶାଢ଼ୀ ପିନ୍ଧିଛି, ଏଇଟା କେମିତି ଲାଗୁଛି ସମସ୍ତଙ୍କୁ କହିବେ କମେଣ୍ଟରେ। ଏଇଟା ହେଉଛି ମୋ ମା ଶାଢ଼ୀ। ମା ଢେର ଦିନରୁ କହୁଥିଲେ, ମୁଁ ଆଜି ନୂଆ ବର୍ଷ ଅଛି ତ ତାହେଲେ ମୁଁ ଆଜି ପିନ୍ଧିଦିଏ। ତ କେମିତି ଦେଖାଯାଉଛି କହନ୍ତୁ।